ଗୁରୁବାର ହେଉଛି କୁମାର ପୂର୍ଣ୍ଣିମା। ସାରା ଓଡ଼ିଶାରେ କୁମାରୀ ଏବଂ ନବବିବାହିତମାନେ ବେଶ୍ ଧୁମଧାମରେ ପାଳନ କରନ୍ତି ଏହି ଉତ୍ସବଟିକୁ। କୁମାର ପୂର୍ଣ୍ଣିମା ଓଡ଼ିଶାର ଏକ ବିଶେଷ ପର୍ବ। ଏହା କୁମାର ଉତ୍ସବ ବା କୋଜାଗର ପୂର୍ଣ୍ଣିମା ନାମରେ ମଧ୍ୟ ବେଶ୍ ଜଣାଶୁଣା ଅଟେ।
ଆମର ଗଞ୍ଜାମ ଜିଲ୍ଲାରେ ଏଇଟା ଗୋଟେ ବଡ଼ ପର୍ବ, ବଡ଼ ଧୁମଧାମ ସହକାରେ ସମସ୍ତେ ପାଳନ କରୁଛନ୍ତି। ଆମେ ବି କରୁଛୁ। ଆମେ ଅବଶ୍ୟ ଗଞ୍ଜାମରୁ ବର୍ତ୍ତମାନ ଆସିଗଲୁଣି ଭୁବନେଶ୍ୱର। ଗଞ୍ଜାମରେ ପାଳନ ତ କରୁଥିଲୁ ଘରେ, ଏଇଠି ବି କରୁଛୁ। ଶ୍ୱଶୁର ଘର ଆସିଛୁ, ଏଇଠି ପାଳନ କରୁଛୁ। ଆଉ ଏଇ ଦିନ କୁମାରୀମାନେ ଯାହା କରନ୍ତି, ଆମେ କିନ୍ତୁ କରୁ। ଆମର ନୂଆ ଲୁଗା ସବୁ ପିନ୍ଧୁ ଆମେ, ଆଉ ତାସ ଖେଳରେ ବି ବସୁ, ଆଉ ରାତିରେ ବି ତାସ ଖେଳ ହୁଏ। କିନ୍ତୁ ଆଉ କେଉଁ ଦିନ ଖେଳୁନୁ, କିନ୍ତୁ କୁମାର ପୂର୍ଣ୍ଣିମା ଗୋଟେ ଦିନ ଖେଳୁଛୁ। ଏଇଟାକୁ ଆମର ପରମ୍ପରା ହିସାବରେ ଆମେ ତାକୁ ପାଳନ କରୁଛୁ।
ଆଜି ଆମେ ଆସିଛୁ ଆମ ବାପା ଘରକୁ କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ କରିବାକୁ। ଆକ୍ଚୁଆଲି ଏ ପର୍ବଟା ଆମର ବହୁତ ଦିନରୁ ଛୋଟବେଳୁ ଆମେ କରିଆସୁଛୁ, ଆଉ ବର୍ତ୍ତମାନ ତ ଆମେ ବାହା ହେଇଗଲୁଣୁ, କିନ୍ତୁ ଏଇଟା ମୋଷ୍ଟଲି ହୁଏ ୟଙ୍ଗ ଝିଅମାନେ, ଅନମ୍ୟାରିଡ଼ ଝିଅମାନେ, ସେମାନେ କାର୍ତ୍ତିକଙ୍କ ଭଳିଆ ଗୋଟେ ସୁନ୍ଦର ବର ପାଇବା ପାଇଁ ଏଇ ପୂଜାଟାକୁ ସେଲିବ୍ରେଟ୍ କରନ୍ତି।
ଆମ ଓଡ଼ିଶାର ପ୍ରଥା ପରମ୍ପରା ହେଉଛି ସମ୍ପୂର୍ଣ୍ଣ ଭାବରେ ନିଆରା। କୁମାର ପୂର୍ଣ୍ଣିମାକୁ ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରଥା ପରମ୍ପରାର ସହିତ ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହି ଉତ୍ସବଟିକୁ ବହୁ ଆଡ଼ମ୍ବର ସହକାରେ ପାଳନ କରନ୍ତି। ଏଠି ସାନ ବଡ଼ର ବାଛ ବିଚାର ହୁଏ ନାହିଁ। ଘରେ ପିଠାପଣାର ଆସର ଜମେ। ନୂଆ ଡ୍ରେସ୍ ସାଙ୍ଗକୁ ବିଭିନ୍ନ ପ୍ରକାର ମିଠା ଖାଇ ତାସ ଖେଳର ମଜା ନିଅନ୍ତି।
ଆକ୍ଚୁଆଲି ଆମର ଓରିଜିନ୍ ହେଲା ଗଞ୍ଜାମ, କିନ୍ତୁ ଯେହେତୁ ଆମେ ଏଇଠି ଭୁବନେଶ୍ୱରରେ ରହୁଛୁ, ଭୁବନେଶ୍ୱରରେ ହିଁ ଆମର ଏଇ କୁମାର ପୂର୍ଣ୍ଣିମାଟା ସେଲିବ୍ରେସନ୍ ହେଉଛି ପ୍ରତିବର୍ଷ। ମୁଁ ତ ଜାଣିଛି ଛୋଟ ଛୁଆରୁ ଆମେ ସବୁ ପାଳନ କରୁଥିଲୁ। ତା ସହିତ ଆମେ ମାନେ ଯେବେଠୁ ବାହାଘର ବି ହେଇଛି, ତା ପରଠୁ କୁମାର ପୂର୍ଣ୍ଣିମାରେ ଆମ ପଟେ ମାନେ ମା ଘର ଡାକନ୍ତି, ପୁରା ପରିବାରକୁ ନିମନ୍ତ୍ରଣ କରନ୍ତି, ନୂଆ ଲୁଗା ଆମମାନଙ୍କ ପାଇଁ କରନ୍ତି। ତା ସହିତ ଆମର ସବୁ ମିଶିକି ସମସ୍ତେ ସେଇ ସନ୍ଧ୍ୟାରେ ଆଞ୍ଜୁଳି ଦେଉ ଜହ୍ନକୁ, ଆମର ଯେଉଁ ଲିଆରେ ଆଞ୍ଜୁଳି ଦେଉ। ତା ସହିତ ସମସ୍ତେ ମିଶି ନୂଆ ଲୁଗା ପିନ୍ଧୁ, ଠାକୁରଙ୍କ ପାଖରେ ପ୍ରଣାମ କରୁ, ବଡ଼ମାନଙ୍କୁ ପ୍ରଣାମ କରୁ। ଆଉ ଯେମିତି ମାନେ ବଡ଼ମାନଙ୍କୁ ପ୍ରଣାମ କଲେ ମାନେ ଛୋଟମାନଙ୍କୁ ସେମାନେ କିଛିଟା ଦିଅନ୍ତି ପଇସା ଆକାରରେ। ସେସବୁ ଆମେ ସମସ୍ତେ ସେଇ ଦିନଟାକୁ ବହୁତ ମଜାରେ ସମସ୍ତେ ଏନ୍ଜୟ କରୁ।
ଏହି ଦିନ ସନ୍ଧ୍ୟାରେ ସବୁ ବଡ଼ ପିଲାମାନେ ସବୁ ମିଶିକି ନୂଆ ଲୁଗା ପିନ୍ଧି ଆଉ ସାନମାନେ ସବୁ ବଡ଼ମାନଙ୍କୁ ମୁଣ୍ଡିଆ ମାରନ୍ତି, ଆଉ ସେମାନଙ୍କୁ ଆଶୀର୍ବାଦ ରୂପରେ କିଛି ଟଙ୍କା ଆମେ ଦେଉ। ଆଉ ସେ ପିଲାମାନେ ଏଇ ଦିନ ପଇସା ପାଇଁ ସେମାନେ ବହୁତ ଆଶାରେ ଜଗନ୍ତି। ଆଉ ଏଇ ଦିନ କ୍ଷୀରି, ପୋଡ଼ପିଠା ସବୁ ବହୁତ ଗୁଡ଼ିଏ ପିଠାପଣା ହୁଏ, ସମସ୍ତେ ମିଳିମିଶି ଖାଉ। ଆଉ ସବୁଠୁ ଖୁସି ଲାଗେ ତାସ ଖେଳ, ସମସ୍ତେ ମିଶି ତାସ ଖେଳୁ।
ଏହି ତାସ ଖେଳଟି ଗଞ୍ଜାମ ଜିଲ୍ଲାର ବହୁ ପୁରାତନ ପରମ୍ପରା ଅଟେ। ଓଡ଼ିଶାରେ ଏହି ପର୍ବ ସାଧାରଣତଃ କୁମାରୀମାନେ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଜୀବନସାଥୀ ପାଇବା ଉଦ୍ଦେଶ୍ୟରେ ପାଳନ କରିଥାନ୍ତି। ତେବେ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୁଜୁରାଟ ଭଳି ଭାରତର ଅନ୍ୟାନ୍ୟ ରାଜ୍ୟରେ ସ୍ତ୍ରୀ ପୁରୁଷ ନିର୍ବିଶେଷରେ ସମସ୍ତେ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ଦିନ ଚନ୍ଦ୍ର ପୃଥିବୀର ନିକଟତର ସ୍ଥିତିରେ ଥାଏ ଏବଂ ଚନ୍ଦ୍ର କିରଣ ମଣିଷର ସ୍ୱାସ୍ଥ୍ୟ ଚିନ୍ତାଧାରା ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଦିନଟି ଭାରତର ବିଭିନ୍ନ ପ୍ରାନ୍ତରେ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଏ।
ଆମର ଘର ଗଞ୍ଜାମ ଜିଲ୍ଲା ଭଞ୍ଜନଗର। ଆମେ ଭୁବନେଶ୍ୱରରୁ ବହୁତ ଦିନ ଆସିଲୁଣୁ। ଏଠି ଆମର କୁମାର ପୂର୍ଣ୍ଣିମା ବଡ଼ ଜାକଜମକରେ ପାଳନ ହୁଏ। ମୋ ଝିଅମାନେ ଆସନ୍ତି, ନାତି ନାତୁଣୀ ସମସ୍ତେ ଆସନ୍ତି। ଏଠି ବସୁ, ଖେଳୁ, ମଜା କରୁ। ରାତ୍ର ସବୁ ରାତ୍ର ପାଇଯାଏ ଖେଳରେ।
ଆଗର ପରମ୍ପରା ବର୍ତ୍ତମାନ ଲୋପ ପାଇ ପାଇ ଯାଉଛି, କିନ୍ତୁ ଆମେ କେତେ ପୁରୁଣା ଲୋକ ଅଛୁ, ସେଇ ଲୋକ ପୁରୁଣା ଲୋକମାନେ ପୁରୁଣା କଥାକୁ ନେଇ ଆମେ ଆଜି ଯାଏଁ ଚଲେଇଛୁ। କୁମାର ପୂର୍ଣ୍ଣିମାର ଅର୍ଥ, କୁମାରୀ ଝିଅମାନେ ଜହ୍ନି ଓଷା କରି କୁମାର ପୂର୍ଣ୍ଣିମା ଦିନ ସେମାନେ ଉଦଯାପିତ କରନ୍ତି। ଆମର ଜହ୍ନି ଓଷା ଆରମ୍ଭ ହୁଏ। ଜହ୍ନି ଓଷା ମାସ ସାରା ଆଇଁଷ ଆମିଷ ନାହିଁ, ଆଉ ପିଆଜ ରସୁଣ ନାହିଁ, ଆଉ ଜହ୍ନି ବି ଖାଇବେନି ଇଭେନ୍। କିନ୍ତୁ ସେମାନେ ବହୁତ ଆମର ପରମ୍ପରାରେ ବହୁତ ମାନିବାକୁ ପଡ଼େ। ଆଉ ସେ ଯେଉଁ କଳସ ଘଟ ବସିବ ପୂର୍ଣ୍ଣମୀ କି ପୂର୍ଣ୍ଣମୀ, ସେଇ ଯେଉଁ ଘଟ ଭିତରେ ଆଉ ସବୁ କୁମାରୀ ଝିଅମାନେ ଆଞ୍ଜୁଳା ଧରି ହୁଳହୁଳି ପକେଇ ମାସ ସାରା ଜହ୍ନି ପୂଜା କରି।
ଆଉ ଜହ୍ନକୁ ଚନ୍ଦ୍ରକୁ ପୂଜା କରନ୍ତି। ଆମର ଗୋଟେ ଲୋକ କଥା ଅଛି, କୁମାରୀ ଝିଅମାନେ କୁମାର ପାଇବା ପାଇଁ ଏଇ ପୂଜାଟା କରନ୍ତି।
ଆମ ଟାଇମ୍ରେ କୁମାର ପୂର୍ଣ୍ଣିମା ଅଲଗା ଥାଏ। ଛୋଟ ପିଲାମାନେ ଆମେ, ମୋତେ ହେଲାଣି ବୟସ 91, ମୋ ଟାଇମ୍ର କଥା ଏତେଟା ଝମଝମକା ନଥିଲା ଆଜି ପର୍ଯ୍ୟନ୍ତ। ଏବେ ଏବେ ନୂଆ ନୂଆ ସେମାନେ ପୂର୍ଣ୍ଣମୀଟା ପାଳନ କରୁଛନ୍ତି, ଖୁସି ମନରେ କରୁଛନ୍ତି। ପୂର୍ଣ୍ଣମୀଟା କରୁଛି, ପୂର୍ଣ୍ଣମୀ ଦେଖୁଛି, ପିଲାମାନଙ୍କର ଖୁସି ବି ଲାଗୁଛି। ମା ହିସାବରେ ମୋର ଦାୟିତ୍ୱ ଆଉ କ'ଣ, ଦେଖିବା ଦାୟିତ୍ୱ ରହିଲା।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।